ଗ୍ରାହକ ନାଁରେ ଜମା ଖାତା ଅଛି, କିନ୍ତୁ ଖାତାରୁ ଗାୟବ ହୋଇଯାଉଛି ଟଙ୍କା। ଏଭଳି ଘଟଣା ଘଟିଛି ନୂଆପଡ଼ା ଜିଲ୍ଲାରେ। କୋମନା ବ୍ଲକ ଅନ୍ତର୍ଗତ କୁରୁମପୁରୀ ଗ୍ରାହକ ସେବା କେନ୍ଦ୍ରରେ ଏଭଳି ଅନିୟମିତତା ହେଉଥିବା ନେଇ ଗତ ଜୁଲାଇ ମାସରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ନୂଆପଡ଼ା ପୁଲିସ ତଦନ୍ତ ଆରମ୍ଭ କରି ଏହି କେନ୍ଦ୍ରର ପରିଚାଳକ ଦାଶରଥୀ ସୁନାନୀଙ୍କୁ ଗିରଫ କରିଛି। ଅଭିଯୁକ୍ତ ସ୍ଥାନୀୟ ଅଞ୍ଚଳର ଶହ ଶହ ଜମାକାରୀଙ୍କ ପାସବୁକ୍ରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇ ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ନୂଆପଡ଼ା ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ଘଟଣାର ତଦନ୍ତ କରି ରାଜ୍ୟ ଓ ପଡ଼ୋଶୀ ଛତିଶଗଡ଼ରେ ଛାନଭିନ କରାଇଥିଲା ଏବଂ ଶେଷରେ ଫେରାର ହୋଇଥିବା ଦାଶରଥୀ ସୁନାନୀଙ୍କୁ ଛତିଶଗଡ଼ ଅଞ୍ଚଳରୁ ଗିରଫ କରିବାରେ ସଫଳ ହୋଇଥିଲା। ଅଭିଯୁକ୍ତଠାରୁ ପୁଲିସ 10,04,300 ଟଙ୍କା ଉଦ୍ଧାର କରିଛି। ଏହା ସହ ଠକେଇରେ ବ୍ୟବହୃତ ହେଉଥିବା ପାସବୁକ୍, ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ସମେତ ଲାପଟପ୍, ପ୍ରିଣ୍ଟର ଆଦି ଜବତ କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, କେମିତି ଠକୁଥିଲା ଦାଶରଥୀ? ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କ ସରଳତାର ସୁଯୋଗ ନେଇ ଠକୁଥିଲା ଅଭିଯୁକ୍ତ। ପୁଲିସର ସୂଚନା ଅନୁସାରେ ଦୁଇଟି ବାଟରେ ଠକୁଥିଲା ଦାଶରଥୀ। ପ୍ରଥମତଃ, ଗ୍ରାହକ ଯେତେ ଟଙ୍କା ଜମା କରିବାକୁ ଆଣୁଥିଲା, ସେଥିରୁ ଅଳ୍ପ ଜମା କରି ବାକି ଟଙ୍କା ନିଜେ ରଖିନେଉଥିଲା। ଦ୍ୱିତୀୟତଃ, ଟଙ୍କା ଉଠାଣ ପାଇଁ ଆସୁଥିବା ଗ୍ରାହକଙ୍କ ପାଖରୁ ଅଧିକ ଟଙ୍କା ଉଠାଇ ନେଇ ଆବଶ୍ୟକ ଟଙ୍କା ଦେଇ ବାକି ଟଙ୍କା ନିଜେ ଆତ୍ମସାତ କରୁଥିଲା ଦାଶରଥୀ। ତେବେ ଏନେଇ ଅଧିକ ତଦନ୍ତ ଚଳାଇଛି ପୁଲିସ।
15 ଭିଲେଜର୍ସ ଗୋଟେ କେସ୍ କରିଥିଲେ। ସେ କେସ୍ ହିସାବରେ ଆମର କୁରୁମପୁରୀ ଯେ ଲାଖନା ଥାନା ଅଣ୍ଡରରେ ଆସୁଛି, ସେଇଠି ଗୋଟେ SBI ବ୍ୟାଙ୍କର CSB consumer service point ଅଛି। ସେ ଦଶରଥୀ ସୁନାନୀ ନାଁର ଗୋଟେ ଲୋକ ରନ୍ କରୁଛି। ସେ ତାଙ୍କର ଟଙ୍କା ଠକୁଛି କରିକି ତାଙ୍କର ଅଭିଯୋଗ ଆସିଥିଲା। ସେ ଅଭିଯୋଗ ଉପରେ ଆମେ ଗୋଟେ FIR file କରିଥିଲେ। ଆଉ ବାକି ଯେତେ ସମୟରେ FIR file ହେଇଛି, ସେ ଆକ୍ୟୁଜ୍ଡ ଏରିଆ ଛାଡ଼ିକି ପଳେଇଥିଲା। ଆଉ ଏରିଆ ଛାଡ଼ିକି ପଳେଇଛି, ତାପରେ ଆମେ ଡ୍ୟୁ ଇନଭେଷ୍ଟିଗେସନରେ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଛି। ଆଉ ଟୋଟାଲ ଏବେ ପର୍ଯ୍ୟନ୍ତ 10,04,300 ଟଙ୍କା ରିକଭର କରିଛି। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ ଆଉ ଗୋଟେ ଜିନିଷ ବାହାରିଛି କି ଏ ପୁରା ଯେ ସ୍କାମ୍ କରିଛି, ସେ ତାଙ୍କର ଏବେ ପର୍ଯ୍ୟନ୍ତ ଦୁଇଟା ମୋଡସ୍ ଅପରେଣ୍ଡି ବାହାରିଛି। ଗୋଟେ, ସେ ଯେତେବେଳେ ଲୋକମାନେ ଆସିକି ତାଙ୍କୁ ଟଙ୍କା ଡିପୋଜିଟ୍ କରିବା ପାଇଁ ଦେଉଥିଲେ, ସେ ପୁରା ଟଙ୍କା ଡିପୋଜିଟ୍ କରୁନଥିଲା। ଆଉ ସେକେଣ୍ଡ, ଯେତେ ସମୟରେ ୱିଡ୍ରଲ୍ ପାଇଁ ଆସୁଥିଲେ, ତ ସେ ଆକାଉଣ୍ଟରୁ ମ୍ୟାକ୍ସିମମ୍ ଟଙ୍କା ୱିଡ୍ର କରୁଥିଲା ଆଉ କଷ୍ଟମରକୁ କେବଳ କମ୍ ଟଙ୍କା ଦେଉଥିଲା। ଆଉ ବାକି ତାଙ୍କର ଆଉ କ'ଣ ମୋଡସ୍ ଅପରେଣ୍ଡି ଅଛି, ସେ ଫ୍ୟୁଚର ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିବ।
ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ଯେତେ ଆଗକୁ ଯିବ, ସେତେ ଏଇ ଚୋରର କଳାକାରନାମା ଧରାପଡ଼ିବ। ନିଶ୍ଚିତ ଭାବରେ ଯେତେବେଳେ ଲୋକମାନେ ନିଜର ଟଙ୍କା ଦେବା ପାଇଁ ଆସୁଥିଲେ, ସେହି ସମୟରେ ଟଙ୍କା ଗୁଡ଼ିକ ସେ ନିଜେ ରଖିଦେଉଥିଲା ଏବଂ ଅଳ୍ପ ଟଙ୍କା ଜମା କରୁଥିଲା ଏବଂ ଯେଉଁମାନେ ନିଜର ଟଙ୍କା ଉଠାଉଥିଲେ, ସେଥିରୁ ଅଧିକ ଟଙ୍କା ଉଠାଉଥିଲା, ହେଲେ ଅଳ୍ପ ଟଙ୍କା ଲୋକଙ୍କୁ ଦେଉଥିଲା। ତେବେ ଏହି ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ନୂଆପଡ଼ା ପ୍ରତିନିଧି ଦେବବ୍ରତ ଗୁରୁ ଅଛନ୍ତି। ଆଉ ଜାଣିବା ପାଇଁ ଚାହିଁବୁ ଆପଣଙ୍କଠୁ, ପୁରା ଘଟଣାଟି କ'ଣ ଘଟିଥିଲା ଏବଂ ଆଜି ଯେଉଁ ପ୍ରେସମିଟ୍ କରାଯାଇଛି, ଏଥିରେ କ'ଣ କ'ଣ ଆପଣଙ୍କୁ SP ଦେଇଛନ୍ତି ସୂଚନା?
ହଁ, ନିହାତି। ଦେଖନ୍ତୁ, ନୂଆପଡ଼ା SBI ଶାଖା ତରଫରୁ କୁରୁମପୁରୀ ଠାରେ ଲୋକଙ୍କୁ ବ୍ୟାଙ୍କ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ CSP ଯାହା ଗ୍ରାହକ ସେବା କେନ୍ଦ୍ର ଖୋଲାଯାଇଥିଲା, ସେଥିରେ ଲୋକେ ତାଙ୍କ ଟଙ୍କା ଜମା କରିବା ଏବଂ ଉଠାଣ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଆଉ ସେଇ ଜାଗାରେ ଲୋକେ ବିଶ୍ୱାସରେ ବ୍ୟାଙ୍କରେ, ଯେହେତୁ SBI bank ସାଙ୍ଗରେ ଅଛି ତ ଲୋକେ ଯାଇକି ସେଠି ଟଙ୍କା ଲେଣ ଦେଣ କରୁଥିଲେ। ଏଇ ଯେତେବେଳେ ଜଣାପଡ଼ିଲା ଯେ ଲୋକଙ୍କ ଟଙ୍କା ତାଙ୍କ ଖାତାରୁ ଅଧିକ ଉଠି ଯାଉଛି ଏବଂ ଯାହା ଜମା କରୁଛନ୍ତି ସେତିକି ଜମା ନ ହୋଇ କମ ଜମା ହେଉଛି, ଏ ପ୍ରକାର ଏକ ଠକେଇ ଅଭିଯୋଗ ଆସିଲା ଗତ 15 ଜୁଲାଇରେ। ଏଇ ନେଇ ଲୋକେ ଜାଣିବା ପରେ ଲଖନା ଥାନାର ଦ୍ୱାରସ୍ଥ ହେଇଥିଲେ। ସେଠି ଯେତେବେଳେ ଥାନାରେ FIR ହେଲା, ପୋଲିସ ତାର ତଦନ୍ତ ଆରମ୍ଭ କଲା। କଣ ଆକ୍ଚୁଆଲି ଘଟଣାର ବିଷୟରେ ଆରମ୍ଭ କରିକି ତଦନ୍ତ ଆରମ୍ଭ କରିକି ଲୋକଙ୍କୁ କେମିତି ଭାବରେ ଠକାଯାଉଥିଲା, ତାହା ଆଜି SP ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯେ କୁରୁମପୁରୀ ଯୋଉ ଗ୍ରାହକ ସେବା କେନ୍ଦ୍ର ଥିଲା, ଏଥିଲାଗି ଲଖନାର ଜଣେ ବ୍ୟକ୍ତି ଦାଶରଥୀ ସୁନାନୀକୁ ତାକୁ ସେଠି ନିୟୋଜିତ କରାଯାଇଥିଲା। ସେ ଲୋକଙ୍କ ଠାରୁ ଯାହା ଟଙ୍କା ଲୋକେ ଦଉଥିଲେ ସେଠି ଜମା କରିବା ପାଇଁ, ସେ ଲୋକଙ୍କର ଫିଙ୍ଗର ପ୍ରିଣ୍ଟ କିମ୍ବା ଆଧାର କାର୍ଡ ସହ ଫିଙ୍ଗର ପ୍ରିଣ୍ଟ ଦେଲେ ଶାଖା ପରିଚାଳକ ତାକୁ ଗ୍ରାହକକୁ ଟଙ୍କା ଦେଇଥାନ୍ତି। ସେ ଫିଙ୍ଗର ସ୍କାନ କରିକି ଟଙ୍କା ଯାହା ଜମା କରିବା କଥା ସେତିକି ଜମା ନ କରିକିରି ସେ ତାରୁ କମ ଜମା କରୁଥିଲା। ଆଉ ଲୋକେ ଯେତେବେଳେ ଉଠାଣ କରିବା ପାଇଁ ଫର୍ମ ଦଉଥିଲେ, ଯେତେବେଳେ ଲୋକେ ଉଠାଣ କରି କରୁଥିଲେ, ତାଙ୍କୁ ତାଙ୍କ ପଇସା ମିଳୁଥିଲା, କିନ୍ତୁ ଅଧିକା ଟଙ୍କା ସେ ନିଜ ଆକାଉଣ୍ଟକୁ ସେ ନେଇଯାଉଥିଲା।
ଓକେ ବିଭୁଦତ୍ତ, ଯିଏ ଯେଉଁ ଦାଶରଥୀକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ତା ପାଖରୁ କ'ଣ ସୂଚନା ମିଳିଛି? ସେ କେବେଠାରୁ ଏମିତି ଲୋକମାନଙ୍କୁ ଲୁଟପାଟ କରୁଥିଲା?
ହଁ, ନିହାତି। ଯିଏ ଗ୍ରାହକ ସେବା କେନ୍ଦ୍ର ସେଠୁ ଆରମ୍ଭ ହେଲା ପରେ ଲୋକ ସରଳ ବିଶ୍ୱାସ ଭାବରେ ଯାହା ନିଜର ଧାନ ବିକ୍ରି ଟଙ୍କା ବା ବ୍ୟବସାୟ କରି ଯାହା ପାଉଥିଲେ ବା ଶ୍ରମିକ ମାନେ ପାଉଣା ପାଉଥିଲେ, ସେଠି ଜମା କରୁଥିଲେ। ସେ ଲୋକ ସହଜ ଥିବାରୁ ସେମାନେ ଜାଣିପାରିଲେନି ଯେ ତାଙ୍କ ଟଙ୍କା ଉଠାଣ ହେଉଛି ବୋଲିକି। ଯେତେବେଳେ ସେଠି ଅପଡେଟ୍ କରିବା ପାଇଁ, ପାସ୍ ବହି ପ୍ରିଣ୍ଟ କରିବା ପାଇଁ କିଛି ସୁବିଧା ନଥିଲା, ଜଣେ ବ୍ୟକ୍ତି ଯାଇକି କୁରେଶ୍ୱର SBI ଶାଖାରୁ ପାସ୍ ବହି ପ୍ରିଣ୍ଟ କରିଦେଇଥିଲେ। ପ୍ରିଣ୍ଟ କରି ଆଣି
ଓକେ ଓକେ ଓକେ
ସବୁ ଉଠାଣ ହେଇଛି। ଏମିତି ଜଣେରୁ ଅଧିକ ଲୋକେ ଜାଣିପାରିଲେ ଯେ ତାଙ୍କ ଟଙ୍କା ସବୁ ଉଠାଣ ହଉଛି।
ଓକେ ବିଭୁଦତ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନିଶ୍ଚିତ ଭାବରେ ଲୋକମାନେ ଟଙ୍କା ଉଠାଉଥିଲେ ଏବଂ ଯେଉଁ ଲୋକମାନେ ଟଙ୍କା ଉଠାଇବା ପାଇଁ ଯାଉଥିଲେ, ଯେତିକି ଟଙ୍କା ତାଙ୍କର ଆବଶ୍ୟକତା ପଡ଼ୁଥିଲା ସେତିକି ଟଙ୍କାକୁ ବାଦ ଦେଲେ କିଛି ଅଧିକ ଟଙ୍କା ଦାଶରଥୀ ଉଠାଉଥିଲା ଏବଂ ଯେତିକି ଟଙ୍କା ଦରକାର ସେତିକି ଟଙ୍କା ଦେଉଥିଲା ଏବଂ ତାପରେ ସମସ୍ତ ଟଙ୍କାକୁ ସେ ଗାୟବ କରୁଥିଲା। ଆଉ ଗୋଟେ କଥା କୁହାଯାଇପାରିବ, ଯେଉଁ ସମୟରେ ଲୋକମାନେ ଟଙ୍କା ଜମା କରିବା ପାଇଁ ଯାଉଥିଲେ, ସେହି ସମୟରେ ନିଜ ଟଙ୍କା ଜମା କରିଦେବ, ଯେହେତୁ ସେମାନେ ସାଧାରଣ ଲୋକ ଅଛନ୍ତି, ବ୍ୟାଙ୍କରେ କେମିତି ଟଙ୍କା ଜମା କରାଯାଏ ସେ ବାବଦରେ ମଧ୍ୟ ସେମାନେ ଭଲସେ ଜାଣିନାହାନ୍ତି। ସେଥିପାଇଁ ଦାଶରଥୀକୁ କହୁଥିଲେ ଏବଂ ଦାଶରଥୀ ଜମା ଟଙ୍କାରୁ ଅଧାରୁ ଅଧିକ ପଇସା ନିଜେ ରଖି ବାକି ଟଙ୍କାକୁ ଜମା କରୁଥିଲା ଏବଂ ଯେଉଁ ସମୟରେ ଲୋକମାନେ ଟଙ୍କା ଉଠାଇବା ପାଇଁ ଯାଉଥିଲେ, ସେହି ସମୟରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟର ଟ୍ରାଞ୍ଜାକ୍ସନକୁ ଦେଖୁଥିଲା ଏବଂ କେତେ ଟଙ୍କା ସେଥିରେ ଅଛି ତାହା ମଧ୍ୟ ଜାଣୁଥିଲା ଏବଂ ଜାଣିବା ପରେ ଆବଶ୍ୟକତା ଟଙ୍କା ତାଙ୍କୁ ଦେଇ ଧରେଇଦେବା ପରେ ତାର 4 ଗୁଣା ପଇସା ସେ ନିଜେ ଉଠାଇ ନେଉଥିଲା। ଏଇଭଳି ଭାବରେ ଯେତେବେଳେ ସେ ଏଇ ଟଙ୍କା ଉଠାଉଥିଲା, ଏନେଇ ଗୋଟେ ମାମଲା ରୁଜୁ କରାଯାଇଥିଲା। ନୂଆପଡ଼ା ପୋଲିସ ଏ ଘଟଣାର ତଦନ୍ତ କରୁଥିଲେ ଏବଂ ଏଇ ଦାଶରଥୀ ପାଖରୁ, ଯେଉଁ ଅଭିଯୁକ୍ତ ଜଣକ ଅଛି, ଦାଶରଥୀ ପାଖରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି ଏବଂ ତା ପାଖରେ ଆହୁରି ମଧ୍ୟ ଟଙ୍କା ଥାଇପାରେ, ଆହୁରି ମଧ୍ୟ ଲୋକଙ୍କୁ ସେ ଭୁଆଁ ବୁଲାଇ ଦେଇପାରେ। ଏଠି ଜମା ଖାତା ଅଛି, ହେଲେ ଟଙ୍କା ଏଠି ଗାୟବ ରହିଛି। ଏ ସବୁର ମାଷ୍ଟର ମାଇଣ୍ଡ ନିଜେ ଦାଶରଥୀ ନା ୟା ପଛରେ ଆଉ କିଛି ବ୍ୟକ୍ତିବିଶେଷଙ୍କର ନାଁ ଅଛି, ଆଉ କିଛି ବ୍ୟକ୍ତିବିଶେଷଙ୍କର ହାତ ଅଛି, ତାହା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ତଦନ୍ତ ଆଗକୁ ଆଗେଇବ।
ଆଉ ସେଇଠି ୱିଡ୍ର ହେବ କିମ୍ବା।